ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଯାହାକି DRDO ତରଫରୁ ବାହାରି ଯାଇଛି, ଜଷ୍ଟ ଫ୍ରେଶ୍ ବାହାରିଛି, କିନ୍ତୁ ସମୟ ବହୁତ କମ୍। ଆପଣମାନେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଅତି ଶୀଘ୍ର ଏହି ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ। କେତୋଟି ପୋଷ୍ଟ ରହିଛି, କ'ଣ କ୍ୱାଲିଫିକେସନ୍ ଆଉ ଆପ୍ଲିକେସନ୍ ପକାଇବାର ଶେଷ ତାରିଖ କ'ଣ, କେତେ ଦରମା ଆଉ କେମିତି ଆପଣ ଆପ୍ଲାଏ କରିବେ, ଡିଟେଲ୍ ମୁଁ ଏହି ଭିଡ଼ିଓରେ କହିଦେଇଛି। ଅତି ତୁରନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ, ସମୟ ବହୁତ କମ୍ ଆଉ ଭିଡ଼ିଓ ଦେଖିକରି ଆପ୍ଲାଏ କରିବା ପାଇଁ ଅତି ତୁରନ୍ତ ଯାଆନ୍ତୁ। ଦେଖନ୍ତୁ। ହ୍ୟାଲୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି DRDO ତରଫରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଯାହାକି ସମ୍ପୂର୍ଣ୍ଣ 100% ରେଗୁଲାର, କଣ୍ଟ୍ରାକ୍ଚୁଆଲ ନୁହଁ। ଆଉ ଦରମା ମଧ୍ୟ ଜବରଦସ୍ତ ତଗଡ଼ା ଦରମା ମଧ୍ୟ ରହିଛି। ତା ସହିତ ଆପଣ ଭାବୁଥିବେ କ୍ୱାଲିଫିକେସନ୍ ମଧ୍ୟ କୌଣସି ହାର୍ଡ଼ ମାଗିଥିବ। ତା ସହିତ ପୋଷ୍ଟ ବହୁତ ଗୁଡ଼ିଏ ରହିଛି। ଏଠି କୌଣସି କ୍ୱାଲିଫିକେସନ୍ ମଧ୍ୟ ହାର୍ଡ଼ ନାହିଁ। ତ ଆପଣମାନେ ନିଶ୍ଚିତ ଏହି ଜବ୍କୁ ପକାଇବା ପାଇଁ ରେଡ଼ି ହେଇଯାଆନ୍ତୁ। ଜାଣି ରଖନ୍ତୁ ଯେ ଆପଣମାନେ ରାଜ୍ୟ ସରକାର ଜବ୍, ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଠାରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କେତେ ଭଲ, ଆପଣ ଭଲ ଭାବରେ ଜାଣିପାରିଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଏହି ଭିଡ଼ିଓରେ ଟୋଟାଲ ଏଜ୍ ଲିମିଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଦରମା କ'ଣ ରହିଛି ଆଉ କେମିତି ଆପ୍ଲାଏ କରିବେ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ ଆପଣମାନଙ୍କୁ ଏହି ଭିଡ଼ିଓରେ କହିଦେବି। ବର୍ତ୍ତମାନ ସ୍କ୍ରିନ୍ରେ ଆପଣମାନେ ଦେଖିବାକୁ ପାଇପାରୁଛନ୍ତି, ମୋ ପାଖରେ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ପେପରଟେ ମୁଁ ଦେଖାଉଛି। ଆପଣମାନେ ଏହାର ଫର୍ମ କେମିତି ପାଇବେ, ଆଡ଼ଭର୍ଟାଇଜମେଣ୍ଟ ପେପର କେମିତି ପାଇବେ, ତାହା ଡିଟେଲ୍ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବା ପୂର୍ବରୁ କହିଦେବାକୁ ଚାହୁଁଛି, ଆପଣ ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରିବେ ନାହିଁ। ଏଠି ମୁଁ ଆପଣମାନଙ୍କୁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ିକ କହିବି, କ'ଣ ସବୁ ଡକୁମେଣ୍ଟ ଦରକାର, କେବେ ଆପ୍ଲାଏ କରିବେ, ଶେଷ ତାରିଖ କେବେ, ଡିଟେଲ୍ A to Z ଆପଣମାନଙ୍କୁ କହିବି। ତେଣୁକରି କୌଣସି ପାର୍ଟକୁ ଆପଣ ସ୍କିପ୍ କରିବେ ନାହିଁ, ତରବର ହେବେ ନାହିଁ ଆଉ ଥରେ ଦେଖିକିରି ଆପଣ ଜାଣିବା ଦରକାର। ଯଦି ଆପଣ ସ୍କିପ୍ କରିବେ, ତାହେଲେ ମୂଳକୁ ଆଉଥରେ ଯାଇକି ଦେଖିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କ ସମୟ ପଳାଇବ। ତେଣୁକରି ଆପଣ ଧ୍ୟାନର ସହିତ ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା, ମୁଁ ବି ଲେଟ୍ କରିବାକୁ ଚାହୁଁନାହିଁ। ଦେଖୁଛନ୍ତି, ବର୍ତ୍ତମାନ ମୂଳରୁ ମୁଁ ଷ୍ଟାର୍ଟ କରୁଛି। DRDO recruitment 2025 notification out of ଦେଖିବାକୁ ପାଇପାରୁଛନ୍ତି, 764 technical assistant and technical post ଦେଖିବାକୁ ପାଇପାରୁଛନ୍ତି ଏଠି ଯାହା ଲେଖା ଅଛି। ତାପରେ ଆମେ ଯିବା, ଏଠି ତାର DRDO ବିଷୟ ନେଇକରି ଅନେକ ତାର ବିଷୟବସ୍ତୁ ରହିଛି, ଯାହାକି ଏବେ ମୁଁ ଆପଣଙ୍କୁ ଭିଡ଼ିଓ ମଝିରେ କହିଦେବି ଯାହା ଏଠି ଆଲୋଚନା କରାଯାଇଛି। ଦେଖିବାକୁ ପାଇପାରୁଛନ୍ତି, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତାର ଲୋଗୋ ମଧ୍ୟ ଆପଣ ଦେଖିବାକୁ ପାଇପାରୁଛନ୍ତି। ତ ଚାଲନ୍ତୁ, ଆମେ ତଳକୁ ତଳକୁ ଯାଇକିରି ଏହା ଉପରେ ଆଉ ପୁରାପୁରି ଆଲୋଚନା କରିବା। ଦେଖନ୍ତୁ, ନେମ୍ ଅଫ୍ the post, ଏଇ ପୋଷ୍ଟର ନାମ କ'ଣ? ଓକେ, ତ ଦେଖିବାକୁ ପାଇପାରୁଛି ଟେକ୍ନିକାଲ ଆସିଷ୍ଟ ବି, ଟେକ୍ନିକାଲ ଏ, ଏମିତି ସବୁ ରହିଛି। Total post 764। Application mode ହେଉଛି ଅନଲାଇନ୍। ଆପଣ ଅନଲାଇନ୍ରେ ନିଜ ମୋବାଇଲରେ ହେଉ କିମ୍ବା ଆପଣଙ୍କ ନିକଟସ୍ଥ କୌଣସି ଜନସେବା କେନ୍ଦ୍ରକୁ ଯାଇକରି ଆପଣ ଆପ୍ଲାଏ କରିପାରିବେ। ବାକି ଆପଣଙ୍କ ରହିଲା ଆର ଆଡ଼ଭର୍ଟାଇଜମେଣ୍ଟ ପେପର ପାଇବା ନିହାତି ଜରୁରୀ, ଆର ନୋଟିଫିକେସନ୍ ପେପର ପାଇବା ନିହାତି ଜରୁରୀ। ତାହା କେମିତି ପାଇବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିଦେବି। ତ ଚାଲନ୍ତୁ, ପୁଣି ଆଉ ଆଗକୁ ଯିବା। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ସାରା ଭାରତର ଯେତେ ସବୁ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ହେଲେ କେଉଁଠି ପୋଷ୍ଟିଂ ହେବ? ଦେଖନ୍ତୁ, ଇଣ୍ଡିଆ ଓଡ଼ିଶାରେ, ଇଣ୍ଡିଆର ଓଡ଼ିଶା ଷ୍ଟେଟ୍ରେ ଆପଣ ପୋଷ୍ଟିଂ ପାଇବେ, ଆଉ ବାହାରେ ନୁହଁ, ତ ଜାଣିଥାନ୍ତୁ। ଲାଷ୍ଟ ଡେଟ୍ ହେଉଛି ଦେଖନ୍ତୁ 31/12/2025। ଦେଖନ୍ତୁ, ଏହି ବର୍ଷ ଶେଷ, ଓକେ, ଶେଷ ହେବା ଗୋଟେ ଦିନ ଥିବ ଆଉ ସେଇଟା ହେଉଛି ଶେଷ ତାରିଖ। ଜାଣି ରଖନ୍ତୁ, 31/12/2025 ସୁଦ୍ଧା ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ, ଜେଣ୍ଡରରେ ରହିଛି। ତାପରେ ଦେଖନ୍ତୁ, DRDO recruitment 2025 eligible criteria କ'ଣ? ଦେଖନ୍ତୁ, ଯୋଗ୍ୟତା କ'ଣ, କ୍ରାଇଟେରିଆ କ'ଣ, ତାହା ଉପରେ ଆମେ ଆଲୋଚନା କରିବା। Candidate should have completed degree, diploma. ଦେଖନ୍ତୁ, ଡିଗ୍ରୀ ଡିପ୍ଲୋମା କମ୍ପ୍ଲିଟ୍ କରିଥିବା ଦରକାର। ଏଜ୍ ଲିମିଟ୍ ହେଉଛି ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ହେଉଛି 28 ବର୍ଷ। ଏଜ୍ ରିଲାକ୍ସେସନ୍ ଉପରେ ଆଲୋଚନା ଯଦି କରିବା, ଆପଣ ଯଦି କୌଣସି OBC କାଟାଗୋରୀରୁ ଆସୁଛନ୍ତି, ତାହେଲେ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ଦେଖନ୍ତୁ, ଯଦି 18 ବର୍ଷ ଆପଣଙ୍କର ହେଉଛି, 21 ବର୍ଷ ହେଇଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ଯଦି ଆପଣ OBC ଅଛନ୍ତି। ଯଦି ST, SC, PWD ଅଛନ୍ତି, ତାହେଲେ ଆପଣଙ୍କୁ 24 ବର୍ଷ ହେଉଥିଲେ ବି, ଆପଣଙ୍କୁ 24 ବର୍ଷ ହେଉଥିଲେ ବି ଆପଣ ଆପ୍ଲାଏ କରିପାରିବେ। ଯଦି ଏକ୍ସ ସର୍ଭିସମ୍ୟାନ୍, ତାହେଲେ ବି 24 ବର୍ଷ ହେଉଥିଲେ ବି ଆପଣ ଆପ୍ଲାଏ କରିପାରିବେ, ଧ୍ୟାନ ଦେବେ। ତ ଦେଖନ୍ତୁ, ତାପରେ ଦେଖନ୍ତୁ, PWD, ST, SC 15 ବର୍ଷ, ପୁଣି ଏଇଭଳି ତା'ର ରିଲାକ୍ସେସନ୍ ରହିଛି। ସାଲାରୀ କଥା କହିବାକୁ ଗଲେ ଦେଖିବାକୁ ପାଇପାରୁଛନ୍ତି 19,900ରୁ କ'ଣ 63,200, 19,900ରୁ 63,200 ସାଲାରୀ ରହିଛି। For more information about post wise salary, ଦେଖନ୍ତୁ, ଏଇଟା ହେଉଛି ନର୍ମାଲ ସାଲାରୀ। ଆପଣଙ୍କ ପୋଷ୍ଟ କ'ଣ ଅଛି, ସେହି ପୋଷ୍ଟ ୱାଇଜ୍ ଆପଣଙ୍କର ସାଲାରୀ ନିର୍ଦ୍ଧାରିତ ହେବ। ଏଇଟା ହେଉଛି ସବୁଠାରୁ କମ୍ ସାଲାରୀ, ଜାଣି ରଖିଥାନ୍ତୁ। ପୋଷ୍ଟ କ'ଣ କ'ଣ ରହିଛି, ତାହା ମୁଁ ଆପଣମାନଙ୍କୁ ସେଇ ନୋଟିଫିକେସନ୍ ପେପରରୁ ଆପଣଙ୍କୁ କହିବି, ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ରୁ କହିବି। ସିଲେକ୍ସନ୍ ପ୍ରୋସେସ୍ ହେଉଛି, ଦେଖନ୍ତୁ, ଚେକ୍ ଅଫିସିଆଲ ୱେବସାଇଟ୍। ଆପଣ ସିଲେକ୍ସନ୍ ଚେକ୍ ଅଫିସିଆଲ ୱେବସାଇଟ୍ରୁ ହେବ। ତାପରେ ଦେଖନ୍ତୁ, ଆପଣ ଏଇ ଜବ୍କୁ ପକାଇବା ପାଇଁ ହେଲେ ଆପଣଙ୍କୁ ଫିଜ୍ କ'ଣ ଲାଗିବ। ଦେଖନ୍ତୁ, ଆପଣ ଯଦି ଜେନେରାଲରୁ ଅଛନ୍ତି ତାହେଲେ 100 ଟଙ୍କା। ତାପରେ EWS candidate ତାହେଲେ 100 ଟଙ୍କା, OBC 100 ଟଙ୍କା। ତାପରେ ଏକ୍ସ ସର୍ଭିସମ୍ୟାନ୍ ମେଲ୍ ଫିମେଲ୍ ଏମାନଙ୍କ ପାଇଁ କିଛି ନାହିଁ, ଫ୍ରି ରହିଛି। ତାପରେ ST, SC free ରହିଛି। ଆଉ ତାପରେ ଦେଖନ୍ତୁ, for more information visit to official। ଆପଣ ଅଧିକ କିଛି ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଯାଇକରି ଦେଖିପାରିବେ। ତାପରେ ଦେଖନ୍ତୁ, DRDO recruitment 2025 important document। କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଦରକାର ଦେଖନ୍ତୁ। Qualification +3 certificate must necessary। ଦୁଇ ନମ୍ବରରେ certificate indicating the date of birth। ଆପଣଙ୍କ ସାର୍ଟିଫିକେଟ୍ରେ ଡେଟ୍ ଅଫ୍ ବାର୍ଥ ଇଣ୍ଡିକେଟିଂ ଥିବା ଦରକାର, ସେଠି ଲେଖା ଥିବା ଦରକାର। ତିନି ନମ୍ବର ହେଉଛି ଟୁ ରିସେଣ୍ଟ କଲର୍ ଫଟୋ, ଦୁଇଟି ଏବେ ଜଷ୍ଟ ଫଟୋ ଉଠାଇଥିବା କଲର୍ ଫଟୋ, ପାସ୍ ଫଟୋ ଦରକାର। ତାପରେ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। If any experience, ଯଦି ଆପଣଙ୍କର ଅନ୍ୟ କିଛି ଏକ୍ସପିରିଏନ୍ସ ଅଛି, ତାହେଲେ ତାର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। DRDO recruitment 2025 important date ହେଉଛି, ଦେଖନ୍ତୁ କେବେ। ଏଇଟା ଅଲରେଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ଆପ୍ଲାଇ ଚାଲିଛି ଜଷ୍ଟ ବର୍ତ୍ତମାନ। ଆପଣ ଏବେ ବି ଆପ୍ଲାଇ କରିପାରିବେ, ଖୁବ୍ କମ୍ ସମୟ ରହିଛି। ଅବହେଳା ଯଦି କରିବେ, ଆପଣଙ୍କ ହାତ ଛଡ଼ା ହେଇଯିବ। ଆପଣ କେବେ ବି ଭାବନ୍ତୁ ନାହିଁ ନେଗେଟିଭ୍, ମୁଁ ଏଇଟା ପାଇବି ନାହିଁ, କାହିଁକି ପକେଇବି। ନେଗେଟିଭ୍ ଯଦି ଭାବିବେ, ତାହେଲେ ନେଗେଟିଭ୍ ହେଇଯିବ। ଆପଣ ସବୁବେଳେ ଭାବନ୍ତୁ, "I can do it", ମୁଁ ଏହା କରିପାରିବି, "I can do it"। ଏଇଟା ହେଉଛି ପଜିଟିଭ୍ର ଗୋଟେ ସବୁଠାରୁ ବହୁତ ବଡ଼ ଚାବିକାଠି। ତେଣୁକି ସବୁବେଳେ ଆପଣ ଯାହା ବି କାମ କରିବେ, "I can do it" ବୋଲି କୁହନ୍ତୁ। ଦେଖନ୍ତୁ, 31/12/2025 ହେଉଛି ଶେଷ ତାରିଖ। ଓକେ, ତାପରେ ଦେଖନ୍ତୁ, DRDO recruitment 2025 important notice। Important notice ଏଠି କ'ଣ ରହିଛି ଦେଖନ୍ତୁ। ଆପଣ ଯାହା ଆପ୍ଲାଏ କରିବେ, ଯାହା ଡକୁମେଣ୍ଟ ଗୁଡ଼ିକ ଦେବେ, ତାହା ସମ୍ପୂର୍ଣ୍ଣ ଅରିଜିନାଲ୍ ହେଇଥିବା ଦରକାର। କୌଣସି କାରଣରୁ ଆପଣ ଯଦି କେଉଁଠି ଯଦି ଫର୍ଜି କିମ୍ବା ଡୁପ୍ଲିକେଟ୍ ବାହାର କରିଛନ୍ତି, ଯାହା ଧରା ପଡ଼ିଗଲେ, ନେକ୍ସଟ ଆଉ କେତେବେଳେ ଜବ୍ରେ ଯଦି ପକାଇବେ, ତାହେଲେ ଆପଣ ଜବ୍ ପାଇବେ ନାହିଁ। ଏକରେ ଏଇଟା ଗୋଟେ କଥା ଗଲା। ତାପରେ ଧରା ପଡ଼ିଗଲେ ଆପଣଙ୍କୁ କ'ଣ ହେବ? ଜେଲ୍ ଦଣ୍ଡ ପାଇବାର ବି ଯଥେଷ୍ଟ ସମ୍ଭାବନା ବି ରହିଛି। ଫର୍ଜି କେସ୍ରେ ଆପଣ ଫସିଯିବେ। ତାପରେ ଦେଖନ୍ତୁ, ଏଠି 10ଟି ପଏଣ୍ଟ ପୁଣି ଦେଇଛି। DRDO recruitment 2025 apply online। Online apply କରିବା ପାଇଁ 10ଟି ପଏଣ୍ଟ ଦେଇଛି। ଏଇ 10ଟି ପଏଣ୍ଟକୁ ଆପଣମାନେ ନିଜେ ପଢ଼ିକିରି ଠିକ୍ ଭାବେ ବୁଝିବାକୁ ଚେଷ୍ଟା କରିବେ। ଯେହେତୁ ମୁଁ ଜଲ୍ଦିରେ ଅଛି, ତରବର ଅଛି, ଯେହେତୁ ଆପଣମାନେ ଜଲ୍ଦି ଜଲ୍ଦି ଏଇ ଜବ୍ଟିକୁ ଆପ୍ଲାଏ କରନ୍ତୁ, ମୁଁ ସମୟ ନେବା ପାଇଁ ଚାହୁଁନାହିଁ। ଆପଣ ନିଜେ ପଢ଼ିବେ। ତାପରେ ଯାଇକି ଦେଖନ୍ତୁ ଶେଷରେ ଏଠି। ତାପରେ ଦେଖନ୍ତୁ, ଆପଣ କେମିତି ପାଇବେ PDF, okay, ମାନେ ଏହାର ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍। ତ ଦେଖନ୍ତୁ, ଏଠି ଦେଖନ୍ତୁ, କ୍ଲିକ୍ କରିଦେବା। ଏଠି କ୍ଲିକ୍ କରିଦେଲା ପରେ ଦେଖିବାକୁ ପାଇପାରୁଛନ୍ତି ତା'ର ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଏଇଠୁ ପାଇବେ। ତାପରେ ଏଠୁ ଆପଣ ଦେଖିବେ, ଦେଖିବାକୁ ପାଇପାରୁଛନ୍ତି ତା'ର ବିଷୟବସ୍ତୁ କେତେଟା, ନେମ୍ ଅଫ୍ the post, କେଉଁ କେଉଁ post, senior technician assist post। ତାପରେ ପେ ସାଲାରୀ କେତେରୁ ଆରମ୍ଭ ହେବ, 35। ଦେଖନ୍ତୁ, ସାଲାରୀ କେତେରୁ ଆରମ୍ଭ ସବୁ ଦେଇଦେଇଛି। ଆପଣମାନେ ଲେଭେଲ୍ ଦେଖିବାକୁ ପାଇପାରୁଛନ୍ତି କେଉଁ ଲେଭେଲ୍ର। ତାପରେ ରହିଛି କେତେ ଏଜ୍, 18ରୁ 28 ବର୍ଷ। ଟୋଟାଲ୍ କେତେଟା? 561ଟା ପୋଷ୍ଟ ରହିଛି। ଟେକ୍ନିସିଆନ୍ ଏ ରହିଛି ଲେଭେଲ୍ 2, ଯେଉଁଟାକି ନମ୍ବରିଂ ଅଛି। ତାପରେ ଦେଖନ୍ତୁ, ବୟସ ହେଉଛି 18ରୁ 28 ବର୍ଷ, 203ଟି ପୋଷ୍ଟ ରହିଛି। ତାପରେ ତା'ର ବିଷୟବସ୍ତୁ ସବୁ ଏଠି ଲେଖା ଅଛି। ତାପରେ ଯଦି ଆପଣ ଏଇ ଜବ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଦେଖିବାକୁ ପାଇବେ ବ୍ଲୁ କଲର୍ ଲେଖା ଅଛି ww.drdo.gov.in। ଏଠି କ୍ଲିକ୍ କରିଦେବେ କିମ୍ବା ଏଠି ମଧ୍ୟ ଦେଇଛି, କ୍ଲିକ୍ କରିବେ ୱେବସାଇଟ୍। ସେଠି କ୍ଲିକ୍ କରିଦେଲେ ଆପଣ ଏଇ ଜବ୍କୁ ଆପ୍ଲାଏ କରିବା ପାଇଁ ଅନେକ ତା'ର ବାଟ ପାଇପାରିବେ। ଆପଣ ଦେଇ ଯଦି ହୋଇପାରୁନି, ତାହେଲେ ଆପଣ ଏଇଟା ଆର ମୁଁ ଏଇ ଯେଉଁ ଦେଖିବାକୁ ପାଇପାରୁନ୍ତି ଏଇଠି ଆଡ଼ଭର୍ଟାଇଜମେଣ୍ଟ ପେପରଟା, ଏଇଟାକୁ ମୁଁ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଦେଇଦେଇଥିବି PDFଟା। ଏଇ PDF ବାହାର କରିବେ ଆଉ ଏଇଟାକୁ ବାହାର କରିକି ଆପଣ ନିକଟସ୍ଥ କୌଣସି ଜନସେବା କେନ୍ଦ୍ର ଅଛି, ଜନସେବା କେନ୍ଦ୍ରରେ ତାକୁ ଦେଖେଇକିରି ଆପଣଙ୍କୁ ଡକୁମେଣ୍ଟ ଗୁଡ଼ିକ ରେଡ଼ି କରିକି ଯାଇକିରି ଆପ୍ଲାଏ କରିବେ।